ଋଷର ରକେଟ ମାଡ଼ରେ ୟୁକ୍ରେନର ସ୍କୁଲ ଏବଂ ବିଭିନ୍ନ କମ୍ୟୁନିଟି ସେଣ୍ଟର ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଋଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଦିନକୁ ଦିନ ସ୍ଥିତି ଭୟଙ୍କର ହେବାକୁ ଲାଗିଛି। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସ୍ଥାନକୁ ଋଷ ଆକ୍ରମଣ କରିବାକୁ ଲାଗିଛି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ବାରଣ ସତ୍ତ୍ୱେ ମଧ୍ୟ ଥମିନି ଯୁଦ୍ଧ। ପୂର୍ବ ୟୁକ୍ରେନର ଖାର୍କିଭ୍ ଏବଂ ମେରେଫାରେ ପୁଣି ଥରେ ଋଷ ଆକ୍ରମଣ କରିଛି। ଏହି ଆକ୍ରମଣରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଆକ୍ରମଣ ଭୟରେ ଲୋକମାନେ ଏକ ସ୍କୁଲରେ ଲୁଚି ରହିଥିଲେ। ତେବେ ଏହି ରକେଟ ମାଡ଼ ନେଇ ମେରେଫାରା ମେୟର ସୂଚନା ଦେଇଛନ୍ତି। ଏହାସହ ରାଜଧାନୀ କିଭ୍ରେ ଏକ 16 ମହଲା ବିଶିଷ୍ଟ କୋଠାଘର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି ଋଷ ସେନା। କୋଠାର ଅଧିକାଂଶ ଅଂଶ ନଷ୍ଟ ହୋଇଯାଇଥିବା ବେଳେ ଏଥିରେ 30ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଆଇସିଜେ ନିର୍ଦ୍ଦେଶକୁ ଋଷ ଅଗ୍ରାହ୍ୟ କରିଦେଇଛି। ଅନ୍ତର୍ଜାତୀୟ କୋର୍ଟଙ୍କ ନିର୍ଦ୍ଦେଶ ପରେ କୌଣସି କଥା ଶୁଣୁନି ମସ୍କୋ। ତେବେ ଉଭୟ ପକ୍ଷ ମଧ୍ୟରେ ସହମତି ହେଲେ ଯାଇ ଯୁଦ୍ଧ ବନ୍ଦ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.